ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶ ଆରମ୍ଭ କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି। ଏ ତୃତୀୟ ଏକକ ପରୀକ୍ଷାରେ ତୁମର ଶିକ୍ଷା ବିକାଶ ସମିତି ପାଠ୍ୟଖସଡ଼ା ଅନୁଯାୟୀ କୈଶୋର ଏବଂ ଧ୍ୱନି ବିଷୟ ଅଛି। କିନ୍ତୁ କୈଶୋର ବିଷୟ ତ ପଢ଼ା ସରିଛି। ଧ୍ୱନି ଆମର ସରକାରୀ ହିସାବରେ ଧ୍ୱନି ବିଷୟଟି ତୁମର ବାଦ ଯାଇଛି। ତେଣୁ ଆଜିର କାଳାଂଶରେ ଯେହେତୁ କୈଶୋର ପଢ଼ା ସରିଛି, ତେଣୁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପଢ଼ାଇବି। ତେଣୁ ବର୍ତ୍ତମାନର କାଳାଂଶ ହେଲା ବିଷୟ chemical effects of electric current. ଏଥିରେ ଆମେ ପଢ଼ିବା ଯେ ବିଦ୍ୟୁତ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ଆଜିକାଲି ବୈଦ୍ୟୁତିକ ଶକ୍ତି ବିନା ବଞ୍ଚିବା ଅସମ୍ଭବ ମନେ ହୁଏ। ଖରାଦିନେ ବିଜୁଳି ଯଦି ଚାଲିଯାଏ, ଆମକୁ ବହୁତ ଅସ୍ତବ୍ୟସ୍ତ ଲାଗେ। ବିଜୁଳି ବିନା ଆମେ ଏତେ ଭାବରେ ଜଡ଼ିତ ଯେ ବିଜୁଳି ବିନା ଆମେ ଚଳିପାରିବା ନାହିଁ। ଆଚ୍ଛା, କିନ୍ତୁ ବିଦ୍ୟୁତ ବ୍ୟବହାର ବେଳେ କିଛିଟା ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼େ। କ'ଣ ସେ ସାବଧାନତା? କ'ଣ ଯଦି ଆମେ ସାବଧାନତା ଅବଲମ୍ବନ ନ କରିବା, ତାହେଲେ ହେବ କ'ଣ? ଆମକୁ ବିଦ୍ୟୁତ ଧକ୍କା ଲାଗିବ, ଇଲେକ୍ଟ୍ରିକ୍ ସକ୍ ଲାଗିବ। ଏଭଳି ଧକ୍କା କେହି କେହି ଅନୁଭବ ମଧ୍ୟ କରିଥିବ। ତେଣୁ ଆମକୁ ଧକ୍କା ଲାଗେ କାହିଁକି? ତାର କାରଣ ହେଉଛି ଆମ ନିଜ ଶରୀର, ଆମ ଶରୀର ଗୋଟିଏ ବିଦ୍ୟୁତ ସୁପରିବାହୀ। କହିବାର ଅର୍ଥ, ଯାହା ମଧ୍ୟ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରେ, ତାକୁ ଗୋଟେ ପରିବାହୀ ବୋଲି ଆମେ କହିବା। କିନ୍ତୁ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ, ତାକୁ ମଧ୍ୟ ଆମେ କହିବା ଗୋଟେ ବିଦ୍ୟୁତ ସୁପରିବାହୀ, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତେଣୁ ଆମର ଓଦା ହାତ ଗୋଟେ ଗୁଡ୍ କଣ୍ଡକ୍ଟର, ତା ଭିତରେ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ଆମ ଶରୀର ଗୋଟେ ଗୁଡ୍ କଣ୍ଡକ୍ଟର, ଆମ ଶରୀର ମଧ୍ୟ ଦେଇ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ଯେତେ ଗୁଡ଼ିଏ ଲବଣାକ୍ତ ଜଳ ରହିଛି, ଲୁଣ ପାଣି, ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣ, ଯେତେ ଗୁଡ଼ିଏ ଆୟନୀୟ ଦ୍ରବଣ ସବୁ ରହିଛି, ତା ଭିତରେ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ସମସ୍ତ ଧାତୁ, ଅଲ୍ ମେଟାଲ୍ସ, ଯେତେ ଗୁଡ଼ିଏ ଧାତୁ ରହିଛି, ତା ଭିତରେ ଦେଇ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ତେଣୁ ଏଗୁଡ଼ାକ ସବୁ କୁହାଯାଏ ଗୁଡ୍ କଣ୍ଡକ୍ଟର। ଆଉ ଯାହା ଭିତରେ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ନାହିଁ, ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ, ତାହା ବିଦ୍ୟୁତ କୁପରିବାହୀ, ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଆମେ ଦେଖିଥିବା ତାର ଗୋଟେ ଇଲେକ୍ଟ୍ରିକ୍ ତାର, ତାର ଉପରେ ଗୋଟେ ପ୍ଲାଷ୍ଟିକ୍ର ଆବରଣ ରହିଛି। ଏହାର ଉପର ଆବରଣଟି ପ୍ଲାଷ୍ଟିକ୍ରେ ଆଚ୍ଛାଦିତ ହୋଇଥାଏ। ତା ଭିତରେ ଗୋଟେ ତମ୍ବା ତାର ଥାଏ କିମ୍ବା ଆଲୁମିନିୟମର ତାର ଥାଏ। ଏ ଆଚ୍ଛାଦିତ ତାରର ଦୁଇ ପ୍ରାନ୍ତରୁ ପ୍ଲାଷ୍ଟିକ୍ ଅଂଶକୁ ଆମେ ଛଡ଼େଇ ଦେଇ ବା ଚାଞ୍ଚି ଦେଇ ତାପରେ ଆମେ କ'ଣ କରନ୍ତି? ସେ ତାରକୁ ବିଦ୍ୟୁତ ଅଗ୍ର ସହ ତାକୁ ନେଇକି ସଂଯୋଗ କରନ୍ତି। ତେଣୁ ଏଇ ଯେଉଁ ତମ୍ବା ଆଉ ଆଲୁମିନିୟମ, ଏଗୁଡ଼ାକ ଧାତବ ପଦାର୍ଥ, ମାନେ ଗୁଡ୍ କଣ୍ଡକ୍ଟର, ବିଦ୍ୟୁତ ସୁପରିବାହୀ। କିନ୍ତୁ ତାର ଉପରେ ଥିବା ପ୍ଲାଷ୍ଟିକ୍ ଆବରଣଟି ହେଲା ବିଦ୍ୟୁତର କୁପରିବାହୀ। ତେବେ ବିଦ୍ୟୁତ କୁପରିବାହୀ କେଉଁଗୁଡ଼ାକ ଆମେ କହିପାରିବା? ସବୁ ଶୁଖିଲା କାଠ, ରବର, ପ୍ଲାଷ୍ଟିକ୍, କାଗଜ, ଏଇଗୁଡ଼ାକ ସବୁ, ସୋଲ, ଏଗୁଡ଼ାକ ହେଲେ ସବୁ କ'ଣ? ବିଦ୍ୟୁତର କୁପରିବାହୀ। ତେଣୁ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ, flow of electricity through liquids। ଆମେ ପଢ଼ିବା କ'ଣ ବର୍ତ୍ତମାନ? ଯେ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ। ପ୍ରଥମେ ଆମେ ଗୋଟେ ସାଧାରଣ ଟେଷ୍ଟର ତିଆରି କରିବା, ଯାହାଦ୍ୱାରା କଠିନ ତରଳ ଉଭୟ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଜାଣିହେବ। ଆମେ ଟେଷ୍ଟର ଦେଖିଛନ୍ତି, ବଜାରରୁ କିଣିକି ଆଣନ୍ତି। ସେଟା ହେଲା ବିଦ୍ୟୁତର ଟେଷ୍ଟରର ଅଗ୍ରଭାଗଟା ଧାତୁରେ ତିଆରି, ସେଟା ବିଦ୍ୟୁତ ସୁପରିବାହୀ। କିନ୍ତୁ ଯେଉଁ ଅଂଶକୁ ଆମେ ଧରନ୍ତି, ସେଟା ହେଲା ବିଦ୍ୟୁତର କୁପରିବାହୀ।
ତେବେ ବର୍ତ୍ତମାନ ଆମେ ପଢ଼ିବା କ'ଣ କ'ଣ ଦରକାର। ଏଇ ଯେଉଁ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ ଆମେ ପଢ଼ିବା, ସେଥିପାଇଁ ଆବଶ୍ୟକୀୟ ଉପକରଣ କ'ଣ କ'ଣ ଆମେ ଲେଖିବା। ପ୍ରଥମ କଥା, ଆବଶ୍ୟକୀୟ ଉପକରଣ। ଖଣ୍ଡେ ପରିବାହୀ ତାର, ପରିବାହୀ ତାର, ଆଉ କ'ଣ ନା ବ୍ୟାଟେରୀ, ଆଉ କ'ଣ ଟର୍ଚ୍ଚ ବଲ୍ବ, ଟର୍ଚ୍ଚ ବଲ୍ବ, ଆଉ କ'ଣ ଦରକାର? ଆଉ ଗୋଟିଏ ବିକର, ଆଉ କ'ଣ ଦରକାର ନା ଲେମ୍ବୁ ରସ। ଏଇସବୁ ପଦାର୍ଥ ଦରକାର। ଆମେ ୟାକୁ ନେଇ ବର୍ତ୍ତମାନ ଗୋଟେ ପରୀକ୍ଷଣ କରିବା। କେମିତି? ଗୋଟେ ପାତ୍ର ଭିତରେ, ଏଇଟା ହେଲା ବିକର, ବିକର ଭିତରେ ଆମେ ନେବା କ'ଣ? ଲେମ୍ବୁ ରସ ନେବା। ୟା ଭିତରେ ନେବା କ'ଣ? ଲେମ୍ବୁ ରସ। ଲେମ୍ବୁ ରସ। ଏଇଟା କ'ଣ? ଏଇଟା ବିକର। ଆଚ୍ଛା, ଏ ବିକରରେ ଲେମ୍ବୁ ରସ ନେଇଛନ୍ତି। ୟା ଭିତରେ ଗୋଟେ ପରିବାହୀ ତାରର ଦୁଇ ପ୍ରାନ୍ତକୁ ୟା ଭିତରେ ବୁଡ଼େଇ ରଖିବା। ତାରଟା, ସେ ତାର ଆସିଲା, ଦେଖ, ଗୋଟିଏ ପଟ ମୁଣ୍ଡ ଏଠି ବୁଡ଼େଇକି ରଖାଯାଇଛି, ଅନ୍ୟ ପ୍ରାନ୍ତକୁ ଏ ବାଟେ ନେଲି, ତାର ନେଲି, ବିଦ୍ୟୁତ ପରିବାହୀ ତାର। ତାକୁ କ'ଣ କରିବା? ଏଇଠି ଗୋଟେ ବ୍ୟାଟେରୀ ସାଙ୍ଗରେ ସଂଯୋଗ କରିବା। ଦେଖିପାରୁଛ ତ? ଏଇଠି ବ୍ୟାଟେରୀ ସାଙ୍ଗରେ ଆମେ ତାକୁ କ'ଣ କରିବା? ସଂଯୋଗ କରିବା। ସେଇ ଯେଉଁ ତାର ସଂଯୋଗ କଲେ, ତାର ଗୋଟେ ମୁଣ୍ଡରେ ଆମେ ଗୋଟେ ବଲ୍ବ ରଖିବା। ଏଟା ଗୋଟେ ବଲ୍ବଟେ ହେଲା। ଏ ବଲ୍ବକୁ ଆଣିକି ପୁଣି ଅନ୍ୟ ପ୍ରାନ୍ତ ସହିତ ସେ ତାର ଦ୍ୱାରା ତାକୁ ସଂଯୋଗ କରିବା। ତେବେ ଏଇଟା ହେଲା ଯୁକ୍ତ ଅଗ୍ର, ଏଇଟା ହେଲା ବିଯୁକ୍ତ ଅଗ୍ର। ବିଦ୍ୟୁତ ଯୁକ୍ତରୁ ବିଦ୍ୟୁତକୁ, ଯୁକ୍ତରୁ ବିଯୁକ୍ତକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଦେଖ, ଏଇ ବାଟେ ଦେଇକି ବିଦ୍ୟୁତ ସ୍ରୋତ ଗଲା, ଏଇ ବାଟେ ଗଲା, ପୁଣି ଏଇ ବାଟେ ଫେରିବ, ଏଇ ବାଟେ ଫେରିବ। ସେ କଥା ହେଉଛି, ଏଇଟା ବ୍ୟାଟେରୀ, ଏଇଟା କ'ଣ? ବ୍ୟାଟେରୀ। ଆମେ ଏଇ ଯେଉଁ ଚିତ୍ର ଦେଖିଲେ, ଏଇ ଚିତ୍ରରେ ଗୋଟେ ପରିବାହୀ, ଲମ୍ବା ପରିବାହୀ ତାରଟିଏ ଗୋଟେ ପ୍ରାନ୍ତ ଲେମ୍ବୁ ରସ ଭିତରେ ବୁଡ଼ି ରହିଛି, ଅନ୍ୟ ପ୍ରାନ୍ତଟି ମଧ୍ୟ ଲେମ୍ବୁ ରସ ଭିତରେ ବୁଡ଼େଇ ରଖିବା, ଯେମିତି ପରସ୍ପର ପରସ୍ପରକୁ ସ୍ପର୍ଶ ନ କରିବେ, ଆଉ ତାର ଦୁଇଟା ଯାକ ଯେମିତି ବିକରକୁ ମଧ୍ୟ ନ ଛୁଇଁବେ, ସେଥିପ୍ରତି ଧ୍ୟାନ ଦେବା। ଆମେ ଏଇ ତାରକୁ ପୁନଶ୍ଚ ନେଇ ଗୋଟିଏ ଟର୍ଚ୍ଚ ବଲ୍ବ ସହିତ ସଂଯୋଗ କରିବା। ବ୍ୟାଟେରୀ ସହିତ ଏବଂ ଟର୍ଚ୍ଚ ବଲ୍ବ ସହିତ ତାକୁ ସଂଯୋଗ କରିବା। ଦୁଇ ପଟ ମୁଣ୍ଡକୁ ଲେମ୍ବୁ ରସ ଭିତରେ ବୁଡ଼େଇ ରଖିବା। ଦେଖିବା କ'ଣ? କିଛି ସମୟ ପରେ ଦେଖିଲେ, ତାକୁ ବୁଡ଼େଇ ରଖିଲା ପରେ ଯଦି ବ୍ୟାଟେରୀକୁ ଅନ୍ କରିଦେବା, ଚାଲୁ କରିଦେବା, ତାହେଲେ ଦେଖିବା ଏ ଟର୍ଚ୍ଚ ବଲ୍ବ କ୍ଷୀଣ ଆଲୋକ ପ୍ରଦାନ କରି ଜଳିବାକୁ ଆରମ୍ଭ କରିବ। ଟର୍ଚ୍ଚ ବଲ୍ବ ଜଳିବାକୁ ଆରମ୍ଭ କରିବ। ୟାର ଅର୍ଥ କ'ଣ ଜାଣିଲେ ଆମେ? ଏ ଯେଉଁ ଲେମ୍ବୁ ରସ ଭିତରେ ତାର ଦୁଇଟା ତ ସଂଯୋଗ କରାଯାଇ ନାହିଁ, କିନ୍ତୁ ଏ ଲେମ୍ବୁ ରସ ମାଧ୍ୟମରେ କ'ଣ ହେଲା? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏ ଲେମ୍ବୁ ରସ ବା ତରଳ ପଦାର୍ଥ, ଲେମ୍ବୁ ରସଟା ଗୋଟେ ତରଳ ପଦାର୍ଥ। ତେଣୁ ଏଇ ଯେଉଁ ତରଳ ପଦାର୍ଥ ଲେମ୍ବୁ ରସ ମାଧ୍ୟମରେ ବିଦ୍ୟୁତ ସ୍ରୋତ ଗୋଟିଏ ତାରର ପ୍ରାନ୍ତରୁ ବଲ୍ବ ମଧ୍ୟ ଦେଇ ଅନ୍ୟ ପ୍ରାନ୍ତ ଦେଇ ବ୍ୟାଟେରୀ ଭିତରେ ଦେଇ ପୁଣି ପ୍ରସ୍ଥାନ କରିଛି। ତେବେ ଗୋଟେ ତାରର ଅନ୍ୟ ପ୍ରାନ୍ତକୁ ଏକ ଟର୍ଚ୍ଚ ବଲ୍ବର ଗୋଟେ ମେରୁ ସହ ଯୋଡ଼ିବା, ଅନ୍ୟ ତାରଟି ଝୁଲି ରହୁ। ଟର୍ଚ୍ଚ ବଲ୍ବର ଅନ୍ୟ ମେରୁଟି ଆଉ ଖଣ୍ଡେ ତାର ଯୋଡ଼ି ଝୁଲାଅ। ତେବେ ତୁମ ଟେଷ୍ଟର ତିଆରି ହେଇଗଲା। ଝୁଲି ରହିଥିବା ତାର ଦୁଇଟିର ମୁକ୍ତ ଅଗ୍ର ଟେଷ୍ଟରର ଦୁଇ ଅଗ୍ର ରୂପେ କାର୍ଯ୍ୟ କରିବେ। ଯେଉଁ ଅଗ୍ରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲା, ତାହା ତୁମ ଟେଷ୍ଟରର ଯୁକ୍ତ ଅଗ୍ର, ଅନ୍ୟଟି ବିଯୁକ୍ତ ଅଗ୍ର। ତେଣୁ ଗୋଟେ ସ୍କ୍ରୁ ଡ୍ରାଇଭରର ଧାତବ ଅଂଶରେ ତୁମେ ଟେଷ୍ଟରର ଦୁଇଟା ଅଗ୍ରକୁ ଅଲଗା କରିକି କାଗଜରେ ଛୁଇଁକି ମଧ୍ୟ ଦେଖିପାରିବା। ତେବେ ଟେଷ୍ଟରର ଦୁଇଟି ଅଗ୍ର ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲରେ ଦୁଇ ଜାଗାରେ ଛୁଆଇଁ ରଖ। ଟେଷ୍ଟର ଆଉ ଗୋଟେ ଅଗ୍ରକୁ ସ୍କ୍ରୁ ଡ୍ରାଇଭର ଧାତବ ଅଂଶରେ ମଧ୍ୟ ଅନ୍ୟ ଗୋଟେ ଅଗ୍ରକୁ ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ୍ ଅଂଶରେ ଛୁଏଁଇକି ରଖିପାରିବା। କେଉଁ କ୍ଷେତ୍ରରେ ବଲ୍ବଟି ଜଳିଲା, କେଉଁ କ୍ଷେତ୍ରରେ ଜଳିଲା ନାହିଁ? ତେଣୁ ଯେଉଁ କ୍ଷେତ୍ରରେ ଧାତବ ଅଂଶକୁ ଦୁଇଟା ଯାକ ତାର ସଂଯୋଗ ହେଇଥିବ, ସେ କ୍ଷେତ୍ରରେ ଜଳିବ, ଅନ୍ୟ ଅଂଶରେ ଜଳିବନି। ବେଳେବେଳେ ଏ ଟର୍ଚ୍ଚ ଜଳେ ନାହିଁ, ସେଥିପାଇଁ ଆମେ କ'ଣ ନେଇପାରିବା? ଗୋଟେ LED bulb ନେଇପାରିବା। କି ବଲ୍ବ ନେଇପାରିବା? LED bulb. LED bulb ଦେଖିଛ କେମିତି? LED bulb ତା ଦେହରୁ ଦୁଇଟା ତାର ଏମିତି ବାହାରିଥାଏ, ଏମିତି ହେଇକି ଗୋଟେ ଥାଏ LED bulb. ଦେଖିଥିବ ସମସ୍ତେ LED bulb. ଏ ତାର ଏମିତି ବାହାରିଥାଏ ଏଠୁ ଗୋଟେ ଯୁକ୍ତ, ଗୋଟେ ବଡ଼ ତାରଟା ଯୁକ୍ତ, ଛୋଟ ତାରଟା ହେଉଛି ବିଯୁକ୍ତ। ଏଗୁଡ଼ିକୁ ଲିଡ୍ସ ମଧ୍ୟ କୁହାଯାଏ, light emitting diode, LED, light emitting diode ଏକୁ କୁହାଯାଏ, DIOD LED, LED bulb ଏଟା କୁହନ୍ତି। LED bulb ସାଧାରଣତଃ ଟର୍ଚ୍ଚ ବଲ୍ବ ଅପେକ୍ଷା କମ୍ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ। ତେଣୁ ଆମେ ଟର୍ଚ୍ଚ ବଲ୍ବ ପରିବର୍ତ୍ତେ ଯଦି ଗୋଟେ LED bulb ସେଠି ଲଗାଇଦେବା, ଇଏ କ୍ଷୀଣ ବିଦ୍ୟୁତ ସ୍ରୋତରେ ମଧ୍ୟ ଜଳିବା ଆରମ୍ଭ କରେ। ଏ LED ବଲ୍ବକୁ ପରିପଥରେ, ଏଇଟା ପରିପଥ, ବିଦ୍ୟୁତ ସ୍ରୋତ ଏଇ ବାଟ ଦେଇକି ଗଲା ଏବଂ ଏଇ ବାଟ ଦେଇକି ପ୍ରସ୍ଥାନ କଲା, ୟାକୁ କୁହାଯାଏ ବିଦ୍ୟୁତର ପରିପଥ। ତେଣୁ ଏଇ ବିଦ୍ୟୁତ ପରିପଥରେ ଯଦି ଆମେ LED ବଲ୍ବଟେ ସଂଯୋଗ କରିଦେବା, କ୍ଷୀଣ ଆଲୋକରେ ମଧ୍ୟ ଏହା ଜଳିବାକୁ ଲାଗିବ। ତେବେ ଆମେ ଏଥିରୁ କ'ଣ ଜାଣିଲେ? ବିଦ୍ୟୁତ ସ୍ରୋତ ଅଧିକ ଥିଲେ ସେଗୁଡ଼ିକ ଭଲ ଆଲୁଅ ଦିଅନ୍ତି, କିନ୍ତୁ ବେଳେବେଳେ ବିଦ୍ୟୁତ ସ୍ରୋତ କମିଗଲେ ସେଗୁଡ଼ିକ ପୂର୍ବ ଭଳି ଆଲୋକ ଦିଅନ୍ତି ନାହିଁ। ଏଠାରେ ଏଇ ଯେଉଁ ତରଳ ପଦାର୍ଥ ରହିଲା, ଇଏ ହେଲା ବିଦ୍ୟୁତର ସୁପରିବାହୀ, ୟା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିଲା। କ'ଣ ବୁଝିପାରୁଛ ନା ନାହିଁ? ତେଣୁ ବଲ୍ବ ଜଳିବାର ଦୃଶ୍ୟମାନ ହେଲେ ଆମେ ଜାଣିବା ଯେ ୟା ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର, ଲେମ୍ବୁ ରସ ନ ନେଇକି ତୁମେ ଭିନେଗାର ନେଇପାରିବ, ଭିନେଗାର ନେଲେ ମଧ୍ୟ ହେବ। କ'ଣ ବୁଝିପାରୁଛ ନା ନାହିଁ? ଅର୍ ଲେମ୍ବୁ ରସ ପରିବର୍ତ୍ତେ ଭିନେଗାର ନେଇପାରିବା। ତେଣୁ ଏ ପରିପଥ ସମ୍ପୂର୍ଣ୍ଣ ହେଲେ ବି ବଲ୍ବଟି ଜଳିପାରେ ନାହିଁ। ଯଦି ଆମେ ତରଳ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଥିଲେ ମଧ୍ୟ ହୁଏତ ଏହାର ପରିମାଣ ଖୁବ୍ କମ୍ ହେଇପାରେ, ସୁତରାଂ ସେତେବେଳେ ବଲ୍ବଟି ଜଳି ନପାରେ। ତେବେ ବିଦ୍ୟୁତ ପ୍ରବାହ ଏତେ କମ୍ ହେଲା କାହିଁକି? ତେଣୁ ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାରର ଦ୍ରବଣ ଅଧିକ ତାପ, ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହ କରିପାରେ ନାହିଁ। ତେଣୁ ପରିପଥ ସମ୍ପୂର୍ଣ୍ଣ ହେଲେ ବି ବଲ୍ବଟି ଜଳିପାରେ ନାହିଁ। ସେଥିପାଇଁ ଆମେ ଟର୍ଚ୍ଚ ବଲ୍ବ ନ ନେଇକି ଯଦି ଗୋଟେ LED bulb ନେବା, ତାହେଲେ ଆମେ LED ବଲ୍ବଟା ଜଳୁଥିବାର ଦେଖିପାରିବା। ଯଦି LED bulb ନ ଜଳିଲା, ତାହେଲେ କେମିତି ଜାଣିବା ୟା ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି ନାହିଁ? ଏ କଥା ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ପଢ଼େଇବି। ଆଜିର କାଳାଂଶ ଏତିକି ଥାଉ। ତେଣୁ ୟା ପରେ ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ଦେବି କ'ଣ ଘର କାମ।